ସତରେ ଯାହା କୁହନ୍ତି ଶସ୍ତାରେ ହିନସ୍ତା, ଆମେ ସେଇଆ ଶସ୍ତାରେ ହିନସ୍ତା ହେଲୁ ଆଉ।
ମୁଁ ବସ୍ତା ଯେତେବେଳେ ଆଣି ପକେଇଲୁ ଦେଖିକି କହୁଥିଲି ନା ଛୋଟିଆ ଛୋଟିଆ ଆଳୁ।
ସବୁ ଘୁଡରି ଘୁଡରି ଆମକୁ ଠକିଗଲୁ।
ମୋ ବାପା କହିଲେ କି କାହିଁକି ଆଳୁ କାହିଁ
ଠକିଗଲେ ଆମେ ଆଉ।
ଦେଖନି କି ଆଳୁ।
ବର୍ତ୍ତମାନ ମୁଁ ତ ଆଳୁ ଆଣିଥିନି, ଏବେ କାକିଙ୍କର ଆଉ ସୁନାଙ୍କର ଭାଗ ଚାଲିଛି ଆଉ, ଭାଗ ଚାଲିଛି ଆଉ।
ବାଛୁଛି ନା କଣ? ଏଇଟା ପୁରେଇ ଦେଇକି ଏଥର
ଡାଇରେକ୍ଟ ଯୋଉ ବାଲି ପୁରନ୍ତି ପୁରଉନ ସେର।
ବାଲ୍ଟି ବାଲ୍ଟି ପୁରେଇ ଢାଳି ଦେଲେ ହବ। କେତେ ଦି ଦି ବାଲ୍ଟି ହବ ବୋଧେ।
ଢେରେ ଦି ବାଲ୍ଟି ହେଲାଣି କମ ନା। ପୁଚି ଦେଖନି ମାଙ୍କ କଣ କହୁଛନ୍ତି, ତୁ ପୁରା ଯାଇ ପୁରଉନୁ ମାଙ୍କ ପାଖରେ ଟିକେ।
ଏଇ ଛୋଟ ଆଳୁ ଗୁଡା ସିଝିବନି ଜାଣିଛ?
ଆ ଟିକେ। ପୁରା ପୁରା।
ମୁଁ ବା ସେଇଆ କହୁଛି, ପ୍ରେସର ସୁଦ୍ଧା କିଛି କରାରେ।
ତାକୁ ଗୋଟା ଫ୍ରାଏ କରିବ।
ଭଲ ବି ସିଝିବନି ଏଇ ଆଳୁ ଗୁଡା, ଖାଲି ସିଝେଇକି ଚୋପା।
କେବଳ ବୁଧିଆ ଆଣିଛି ଦି ବସ୍ତା, ତାର କଷା କରିବ ଘୁଗୁନି।
ହଁ।
ଦୋକାନ ପାଇଁ ଠିକ ଭାଇ ଏଗୁଡା।
ଦି ବସ୍ତା ସେ ପୁଣ୍ଟିଆ ହେଲା।
ନା, ତଥାପି ଏଇଟା ବଢିଆ ହବ। ଖାଲି ଦି ଦି ଫାଳ କରିବ, ରୋଷେଇ କରିବ।
ସେଦିନ ଯୋଉ ଆସିଥିଲା ଆଳୁ ବସ୍ତା ଏଇରକମ ବଡ।
ଏଇର ନା କାକି ମାର ବଢିଆ ହବ ରୋଷେଇ କରିବ ଆଉ, କାହିଁକି କହନି?
ଆଜ୍ଞା ମେଞ୍ଚେ ମେଞ୍ଚେ।
ମେଞ୍ଚେ ମେଞ୍ଚେ ଆଉ ରହିବ, ମାନେ ଆଳୁ ତ କାଟିବାର ଚୂଳ ଲଗେଇଥିବ ଆଉ।
ପୁରେଇ ଦିଅ।
ଦାଦା ଯଦି କହିବ ହଉଛି କଣ ଏତେ କାଟି ଦେଇଛୁ, ଏ ଖରାପ ହେଇଯାଉଛି, ସେଥିପାଇଁ ଅଧିକ କାଟିଦେ।
ଆଉ ଖାଇବେନି।
ହେଇ ଆଳୁ ପୁରଉନୁ ପୁଚି ପୁରା ଠିକ।
ସେଇ ବୁରାଟା ଢାଳି ଦିଅ, ମୁଁ ବାଲ୍ଟି ନେଇ ଘରେ ଢାଳି।
ହଉ।
ଆସୁନା। ହଁ, ନେଇ ଘରେ ଢାଳିଦବ ଆଉ ଅଖା ଅଛି।
କେତେ କିଲୋ ହବ ଜାଣିପାରୁଛ ନା?
10 କିଲୋ।
ଏଇଠି ଢାଳି ଦଉନ, ଏଇଠି ସେଇଠି ଢାଳି ଦଉନ।
ଗୋଟେ ବୁରା ପକେଇ ଢାଳି ଦେଇଛୁ ଆମେ ବୁରା।
ଏଇ ନିଅ, ଏଇ ନିଅ।
ନା ନା, ଏଟା ଭଲ ପୁରା।
ପୁଚି ବାଛୁନୁ ମା ପାଖରେ ଟିକେ। ଚୋର ପଶିଲେ ଆଳୁ ଆଗରୁ ନେବ ଆଉ। ହଁ, ଯିଏ ଆସିବ ଘରକୁ ଆଗରେ ଆଳୁ ଦେଖିବ ଆଉ।
ଇଏକୁ ନା ମାଛ ତରକାରୀରେ ପକେଇ ରାନ୍ଧିବୁ ନା ଚିକେନ ରାନ୍ଧିବୁ, କୋଉଟା ରାନ୍ଧିବୁ?
କଷା ପାଇଁ ଠିକ।
ଚିକେନ ପକେଇଦବ, କହିବ ପପିଆ ପଡ଼ିଛି ଆମର।
ଗୋଟା ପକେଇବେ।
କିଛି ଠକିଗଲେ ଆମେ, କିଛି ଠକି ନାହାନ୍ତି। ଆଳୁ ବସ୍ତା ତ ସରିଗଲା ବଛା, ଆଉ ଦାଦା ତାଙ୍କର ସାଇକେଲ ନେଇ ପଳେଇଲେ, ସୁନା ତାଙ୍କ ବାଟି। ପୁଚି ଆଳୁ ନେଇଗଲୁ, ଆଳୁଆ ହେଇଯିବୁ ଖାଇକି।
କାକିମା ସେପଟେ ପଳେଇଲେ ଚାଲିକି।
ହଁ, ଏପଟେ ଜଲ୍ଦି ହବ ନା।
ଜଲ୍ଦି ଜଲ୍ଦି ପଳେଇ ଆସ ଏଠି।
କୋଉଦିନ ଆସିବ?
ଏଇଠି ହବ ଭର୍ତ୍ତା।
ହଁ, ଦିଅ। ଆଳୁ ବସ୍ତା ସରିଗଲା, ଆଳୁ ଟେନସନ୍ ଥିଲା ତମର ନା?
ଆଳୁ ଗୁଡା ଲସ୍ କିନ୍ତୁ। ମୁଁ ଭାବିନି ଉପରେ ଦେଖାଉଥିଲା ଏଇଟା ଛୋଟ, ଭିତରେ ବଡ ଥିବ, ଭିତରେ ଆହୁରି ଛୋଟ।
କିଛି ଲସ୍ ନାହିଁ। ସବୁ ସମାନ।
ଏଇଠି ମୂଷା ଗାତଟା, ଏଇଠି ମୂଷା ବାହାରେ, ଏଇଠି ଆଳୁ ରହିଛି, ମୂଷା ନେଇଯିବେ ଏକାଥରେ।
ସେ ଖାଇବ ଆରାମସେ, ତା ଖାଦ୍ୟ ଦିଆହେଲା।
ମନେ ଅଛି ନା, ସେଠି ଯେତେବେଳେ ମାଟି ଘର ଥିଲେ ଗୋଟେ ଦିନ 3 କିଲୋ ଆଳୁ ନେଲେ, ଏଇ ଟାଇପର ଆଳୁ ଆଣିଥିଲ ନା?
ହୁଁ, ତା ପାଖରେ ଖାଦ୍ୟ ରହିଲା, ସେ ଆରାମସେ ଖାଇବ।
ଆଳୁ ଗୁଡା ଧୋଇକି ରଖିଦେଇଥିଲା ବଢିଆ। ହଁ, ନାଇଁ, ଧୋଇ ରଖିଦେଇଥିଲେ ସଫା ହେଇଯାଇଥାନ୍ତା।
ଥାଉ।
ନା, ଏଇଠି ଗୋଟେ ବିଣ୍ଡା ଦିଅ ଆଣିକି, ଏଇଠି କୁଟା ବିଣ୍ଡା ପୁରେଇ ଦିଅ। ନେଇଯିବ।
କୋଟା ବିଣ୍ଡା ସେ କାଢି ପାରିବନି ବୋଧେ।
କୋଉଠି ନେଇ?
ଦେଖିବା, ରାତି ହଉ, ଜନ୍ତା ବସେଇମି, ମୂଷା ପଡ଼ିବ।
ଶାଢ଼ୀଟା ଫଲ୍ସ ନଗଉଥିଲି, ଲାଇନଟା ପଳେଇଥିଲା।
ଏବେ ମୁଁ ଯାଇଥିଲି ମାର୍କେଟ ଆଉ ଚିକେନ୍ ନେଇକି ଆସିଲି। ଆଉ ଚିକେନ୍ ଆଣିବା ବାଟରେ ରୂପାକୁ ମୁଁ ନେଇ ଆସିଛି। ଆଉ ରାତିରେ ଆମର ଫିଷ୍ଟ ହେବ, ଚିକେନ୍ ଫିଷ୍ଟ, ସେଥିପାଇଁ ରୂପାକୁ ନେଇ ଆଇଲି। ଆଉ ସୁନା ତାଙ୍କର ତ କୁଆଡ଼େ ପଳେଇଛନ୍ତି, ଚାବି ପକେଇ ଦେଇଛନ୍ତି ନା କ'ଣ କଣ। ଖୋଲ ଖୋଲ, ଅତିଥି ଆଇଲେଣି ତମ ଘରକୁ। ଲକ୍ କରିଦେଇଛନ୍ତି ଭିତରୁ। ଡାହାଣୀ ଭାଉଜ କୁଆଡ଼େ ପଳେଇ ଶୋଇ ପଡ଼ିଛନ୍ତି, ଆଇଲେ ନା?
ଭାଉଜ।
ଭିତରେ ବସିଛନ୍ତି।
ଆଇଲେ।
ତମେ ଶୋଇ ପଡ଼ିଛ ନା କ'ଣ କହନି? ଖୋଲ ଖୋଲ, ଏଇ ଦେଖ, ଆମେ ପୁରା ସେଇ ଯୋଉ ପାଖୁଡ଼ା ସାଇଡ଼ରୁ ଆମେ କ୍ୟାମେରା ପକେଇଛୁ।
ଶୋଇନି ମୁଁ, ଚିକେନ ହବ ଆଜି, ମୁଁ ଶୋଇବି।
ଏଇ ତମେ ଜାଣିଥିଲ କି? ମୁଁ ଖାଲି ଏମିତି କହୁଥିଲି ଚିକେନ କରିବା ରାତି ଦିନ।
ବାପା ଅଟାଟା ନେଇକି ଆଇଲେ, ମତେ ଦେଲେ ଅଟାଟା, କହିଲେ ପୁଅ ଦେଲା ଅଟାଟା ନେ, କହିଲା ଚକଟୁଥା, ମୁଁ ଚିକେନ ନେଇକି ଯାଉଛି।
ତମ ସାଙ୍ଗକୁ ବି ନେଇ ଆଇନି ବାଟରେ ଆଇଲା ବେଳେ। ନିଅ ନିଅ।
ଦେଖୁନି, ଆଳୁ ଆମର ଆଇଛି।
କବାଟ ଦିଅ, ମୁଁ ଗାଡ଼ି ଉଠେଇଦବ ନା?
ନା, ଥାଉ। ରୂପା ଯଦି ଫେର ମନ ଦୁଃଖ କରିବ ରାତି ଏନେ, କହିବେ ଭାଇ ପଳେଇମି।
ରାତି 11ଟା।
ରୂପା କହିବ, ଭାଇ ମୋ ରାତି ହେଲାଣି, ମୁଁ ପଳେଇବି। ମୁଁ ସେଥିପାଇଁ
ରାତିରେ ମୋ ମୁଣ୍ଡରେ କିଏ ଉକୁଣି ଦେଖିବ।
କହ, ମୁଁ ସେଇଥିପାଇଁ ରହୁନାହିଁ, ତମ ମୁଣ୍ଡରୁ ଉକୁଣି ନେବିନି ବୋଲି ମୁଁ ସେଥିପାଇଁ ରହୁନାହିଁ, ନୁହେଁ କି?
ଆଉ ମୋର କଣ ନାହିଁ କି? ମୋର
ରେଇ, ମୁଁ ଭାବୁଛି ତାର ନାହିଁ।
ଆଉ କଣ, ମୁଁ ମାନେ ମୁଁ ଆଳୁ ଫାଳୁ ସବୁ କାଟିକି ସବୁ ରେଡି କରି ରଖିଥିଲି।
ଦେଖିବା, ମୁଁ ସେଥିପାଇଁ ଅଟା ବି ପଠେଇ ଦେଇଥିଲି ବାପାଙ୍କ ସହିତ। ଏ ସବୁ ରେଡି ସାରିଲାଣି, ତାହେଲେ ଜଲ୍ଦି ହେଇଯିବ ଆମର।
ମୁଁ ଏଇଟା ତମେ
ତମେ ଆଳୁ ଆଜି ଜଲ୍ଦି ଅଧିକ କାଟି ଦେଇଛ ନା କଣ?
ଆଳୁଟା ଆଜି ଆଇଛି।
କହିବ ଆଉ କିଛି ଦିନ ଗଲେ କ'ଣ କହିବେ ଜାଣିଛ ତ ଭାଉଜ? ଅଧିକ ଯଦି ଆଳୁ କାଟିଥିବ, ମୁଁ କହିଲି କ'ଣ ଏତେ ଆଳୁ ପଡୁଛି, କ'ଣ କହିବ କହନି ଭାଉଜ?
ପିଆଜ, ଆଳୁ ଫାଳୁ ସବୁ ମୁଁ କାଟିକି ରଖିଥିଲି।
ତ ଭାଉଜ କ'ଣ କହିବେ ଜାଣିଛ? କହିବେ ଆଳୁ ଆଡ଼େ ଖରାପ ହେଇଯାଉଛି ନା, ମୁଁ ସେଥିପାଇଁ କାଟି ଦଉଛି।
ଏଇ କେତେବେଳେ ମୁଁ କାଟି ସାରିଲିଣି ଜାଣିଛ ନା?
ହେ।
ଆସିକି 7:30 8ଟା ହେଲାଣି, ମୁଁ 6:30 ତମେ ଏତେ ବେଳୁ ଯାଇଛ। ମୁଁ ଏଇ ବାପା ତ ଏଇ ସହିତ ଆଇଲେ, ଅଟାଟା ଦେଲେ, ଏଇ ଚେୟାର ଉପରେ ରଖି।
ହଉ, ବାକି କାମରେ ଲାଗି ପଡ଼ ଦି ଜଣ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ସାରିପାରିବି।
ତମେ ଆଜି ରୋଷେଇ କରିବ।
ହଁ, ଠିକ୍ ଅଛି, ମୁଁ ରୋଷେଇ କରିବି, ତମେ ବସିକି ଦେଖିବ ଆଉ।
ମୁଁ ସେଇଥିପାଇଁ କାମ ସାରିଦେଇ କମଳ ଭିତରେ ଶୋଇଥିଲି।
ହେ।
ଶୀତ ଦିନ ଜାଣିଥିବ ତ, କମଳ ବାହାରେ
ଶୀତ ଦିନ ଜାଣିଛ ନା, ନ ଖା ବରଞ୍ଚ ଶୋଇ ପଡ଼ିବ, କହିବ ମୁଁ ହାତ ଧୋଇତେ ବାହାରି ବାଧ୍ୟ।
ମୋବାଇଲ ଟିପୁଥିଲି।
ଆଉ ଏତେ ଡାକିଲେ ଶୁଭିଲାନି।
ସେଇ ବା ମୋବାଇଲ ଟିପୁଥିନି, ଆଉ ଉଠିକି ତ ଯିମି ଫେରେ।
ଜବାବ ଦେବ ନା।
ଆଉ ମୁଁ ବା ହଁ କହିନି।
ଆଉ ମୁଁ ତ ରୂପା ଶୁଭିଲା ନା?
ଖୋଲୁଛି ତମେ। ଆଉ
ହଉ, ସେଇ ଚୁଲିରେ କରିବା ନା ଛୁଆ ଚୁଲି?
ଛୋଟ ଚୁଲିଟାରେ କରିବା, ଗୋଟା କଳା ହେଇଛି, ଲିପା ହେଇନି।
ହଉ, ତାହେଲେ ଟେକି ନେଇ ଆସ। ଯା ଯା, ହେଲ୍ପ କର ଭାଉଜକୁ।
ମୁଁ ଟେକି ନେମି ତମେ। ମୁଁ ଏଇଠି ଦିନରେ ଆଜି ଏଇଠି ରୋଷେଇ ହେଇଥିଲା ନା, ମୁଁ କହିନି ଏଇଠି ଟିକେ ଟେକି ରଖିଦିଅ, ଏଇଠି ଖାଇବା। ଟେକି ପୁରା ଏଇଠି ଦେଖୁନ କୋଉଠି ନେଇଯାଇଛନ୍ତି। ମୁଁ ନେଇପାରିବିନି ମତେ କଣ।
କମଳ ଭିତରେ ବସିଯାଇଥିଲା, ଗରମ ପୁରା ଟେକି।
ଏବେ ତମକୁ ଭଲ ଲାଗିବ।
କଣ କଣ?
ଟିକେ କାମ କଲ ନା, ଥଣ୍ଡା ଲାଗୁଥିଲା ଭିତରେ ନା।
ମୁଁ ଯେମିତି କାମ କରୁନି, ବସୁଛି ଖାଲି, ମୁଁ ଯେମିତି କାମ ଚୋର।
ନା ନା, ବିଛଣାକୁ ଗଲେ ଆକ୍ଚୁଆଲି ବିଛଣାକୁ ଗଲେ ଆସିତେ ମନ କୁହେନି, ସତ କଥା। କିନ୍ତୁ ଶୀତ ଦିନରେ
ମୁଁ ଆଜି କହିଥିଲି ଖରାବେଳେ ଡାକ, ତାପରେ ମାଛ ହବା ନଥିଲା, ହଠାତ୍ ପ୍ରୋଗ୍ରାମ ଖାଲି ବାପା ମାଛ ଧରିଲେ, ଆମ ଡାଲି ଭଜା ଖାଇବେ।
ଆମର ବି ଆଜି ମାଛ।
ରାତିରେ ଆଜି ଭାଇ କହିଲେ ରୁଟି ଚିକେନ କରିବା। ମୁଁ ଟିକେ ଇଚ୍ଛା ଥିଲା ବିରିୟାନୀ ଖାଇତେ, ମୁଁ କହିନି ଯାଅ ଟିକେ ବିରିୟାନୀ ନେଇ ଆସିବ ଖାଇଦେବା, କହିଲେ ରୁଟି ଚିକେନ।
ଆମର ରୁଟି ଚିକେନ ଫିଷ୍ଟ ଆମର ଆଜି ହେଲା। ଚାଲ।
ଶୀତ ଲାଗୁଛି, ଆଉ କାମ କରିବି ମାନେ ଏବେ ଚଦର କାଢିତେ ପଡିବ।
ଜାଳ ତ ଚାଲନ୍ତୁ ଦେଖିବା, ବାକି କାମରେ ଆମେ ଲାଗି ପଡ଼ିବା ଏବେ।
ଆଜ୍ଞା।
ଏବେ ତ ଆମର ଚୁଲି ସୁନା ଲଗେଇଲେଣି ଏପଟେ, ଆଉ ସେପଟେ ବି ରୁଟି ତିଆରି କରିକି ରଖି ସାରିଲେଣି। ଆଉ ତା ଭିତରେ ସୁନାଙ୍କ ମନ ଟିକେ ଦୁଃଖ ଅଛି। ଆଉ ଆମର ତ ଏବେ ପୁରା ଖୁସିରେ ପୁରା ଭୋଜି କରିବୁ ବୋଲି ସନ୍ଧ୍ୟାରେ ଲାଗି ପଡ଼ିଥିଲୁ, ଆଉ ତା ଭିତରେ ତ ଆମର ଦୁଃଖ ପଶିଗଲା, ଆଉ କ'ଣ କରାଯିବ। ଆଉ ମୁଁ ବର୍ତ୍ତମାନ ରୂପାକୁ ଛାଡ଼ିକି ଆସିଲି ଯାଇକି ତାଙ୍କ ଘରେ। ଆଉ ଦୁଃଖଟା ଏଇଆ ଯେ ତାଙ୍କ ପଡ଼ୋଶୀର ଜଣେ ଜେଜେମା ହେବେ ତାଙ୍କର, ସେ ବର୍ତ୍ତମାନ ଚାଲିଗଲେ ଆରପାରିକି। ଆଉ ସେଥିପାଇଁ ତାଙ୍କୁ ଯାଇକି ଛାଡ଼ିକି ଆସିଲି। ଆଉ ସେ ତ ଆସିଥିଲେ।
ସନ୍ଧ୍ୟାବେଳେ ଆସିଥିଲେ ଜାଣିଛ ନା, ସେ କହୁଥିଲେ, କହିଲେ ତାଙ୍କ ବୁଢୀ ମା ଯିଏ ପୁରା ବହୁତ ତାଙ୍କର ବହୁତ ଏଜ୍ ବି ହେଇଗଲାଣି।
ଏଜ୍ ହେଇଗଲାଣି ନା।
ସେ ବର୍ଷେ 2 ବର୍ଷ ହେଲା ପ୍ରାୟ ମାନେ ବେମାରରେ ପଡ଼ିଥିଲେ। ତ ସମସ୍ତେ କହୁଥିଲେ, ସମସ୍ତେ କହୁଛନ୍ତି ସେ ବୋଧେ ଆଜି ମରିଯିବ କି କଣ, ପୁରା ଦେହଟା ବେଶୀ ୱିକ୍ ହେଇ, ମାନେ କୁହନ୍ତି ଯୋଉ ପାଣି ଦିଅନ୍ତି ଯୋଉ ଲାଷ୍ଟ ସେମିତି କରି ତାଙ୍କ ଘରକୁ ସବୁ ବନ୍ଧୁବାନ୍ଧବ ଆସିଛନ୍ତି ଆଉ ସବୁ
ହୁଁ ହୁଁ ଦେଖିବା ପାଇଁ ଆସିଛନ୍ତି। ଆଉ
କହୁଥିଲେ କଣ ହବ କେଜାଣି, ଆଜି ରାତି ଭିତରେ ବୋଧେ କଣ ହେଇଯିବ, ସମସ୍ତେ କହୁଛନ୍ତି, କହୁଥିଲେ ସେଇଆ। ମାନେ ହଁ, କେତେବେଳେ କଣ ଥିବ। ସେ ବି କହୁଥିଲେ କେତେ କଷ୍ଟ ପାଉଛନ୍ତି, ସମସ୍ତେ କହୁଛନ୍ତି ଏତେ କଷ୍ଟ ପାଉଛନ୍ତି, ଚାଲିଯିବାଟା ହିଁ ଭଲ, ସମସ୍ତେ କହୁଥିଲେ।
ଆମର ତ ପୁରା ଖୁସିରେ ବର୍ତ୍ତମାନ ଆମର ରୋଷେଇ ହେଇଥାନ୍ତା, ରୂପା ହେଇଥିଲା ଆଉ ଭାଉଜକୁ ହେଲ୍ପ କରିଥାନ୍ତା, ଆମର ଜଲ୍ଦି ବି ରୋଷେଇ ସରିଯାଇଥାନ୍ତା।
ହଁ ବା, ଆମେ କଥା ହଉଥିଲୁ ନା ବସିକି, ଆଉ କିଛି ଦିନ ପରେ ଆମେ ଫିଷ୍ଟ କରିବା।
କ'ଣ କରିବା, ସୁଖ ଭିତରେ ବି ଦୁଃଖ ବି ଲାଗି ରହିଛି।
ଆଜି ସକାଳେ ମୁଁ କହୁଥିଲି ନା, ମାନେ 2000 କେତେବେଳେ କଣ ହବ କହିହବ ନା। ଦେଖ, 2024ରେ ସେ କେତେ ଦୁଃଖ କଷ୍ଟ ପାଇକି ବି ବଞ୍ଚିକି ଥିଲେ। 2000 ନା 23ରେ, 2024ରେ ମାନେ ଫାଷ୍ଟ ଷ୍ଟାର୍ଟିଂରେ ତାଙ୍କ ଜୀବନ ଚାଲିଗଲା।
ଯାହା ହଉ, ସେ 2024 ଦେଖିଛନ୍ତି ଆଉ ଜାଣିଛନ୍ତି ବି 2024 ମୁଁ ଆସିଛି।
ନା, ରୂପା କହୁଥିଲେ ସେ ବହୁତ ମାନେ ଏକ ହେଇଯାଇଥିଲେ, ବିଛଣାରେ ଝାଡା ପରିସ୍ରା ସବୁ କରିଦିଅନ୍ତି, ତାଙ୍କର ସବୁ ଇଏ କରନ୍ତି।
ଏଜ୍ ହେଇଗଲାଣି ଆଉ।
ବହୁତ ବୁଢୀ ହେଇଯାଇଥିଲେ।
କାହାକୁ ତ
ରୂପାଙ୍କ ଜେଜେମା ଦେହ ବି ଖରାପ, ସେ କହୁନାହାନ୍ତି କି ଆମ ଜେଜେମା ବି କେତେବେଳେ କଣ ହବ କହିହବନି, ସେ ବି ପୁରା ବୁଢୀ ହେଇଗଲାଣି, ଏଜ୍ ହେଇଗଲାଣି।
ଦୁଃଖ ଭିତରେ ବି ସୁଖ ଅଛି, ସୁଖ ଭିତରେ ବି ଦୁଃଖ ମାଡ଼ି ବସୁଛି, କହିହେବନି। ଚାଲନ୍ତୁ।
ଦୁଃଖ ଭିତରେ ବି ସୁଖ ଖୋଜିବାକୁ ପଡ଼ିବ।
ହଁ।
ଏ ଭଗବାନ ଯାହା କରନ୍ତି
ମଣିଷ ଜୀବନ ସଂଘର୍ଷ, ଖାଲି ସଂଘର୍ଷ ହିଁ କରୁଛି।
ତାଙ୍କୁ ସେଇ ବା ସେ କହୁଥିଲେ ନା ରୂପା, ସେ ଏଇ ଯୋଉ ଗଲେ, କହିଲେ କେତେ ଦିନ ହେଲା ସେ କଷ୍ଟ ପାଇ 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 ଯାହା ହଉ ଇଏ ହେଇଗଲା। ଆଉ ମୁଁ ତ ଏକୁଟିଆ ହେଇଗଲି, ଯୋଉ ଏକୁଟିଆ ଏକୁଟିଆ ମୁଁ ଭାବିଥିଲି ଟିକେ ଖୁସିର ଆଜି ଯାହା ହଉ ଆସିବେ, ଟିକେ ମଜାମସ୍ତି କରିବା, ରୁଟି କରିବା, ଆଜି ରାତିର ରହିବେ ଆଉ।
ହଁ, ଚାଲନ୍ତୁ, ଆଉ ଡେରି କରିବାନି, ଆମ ରୋଷେଇ କାମ ଆଗକୁ ନେବା, ଆଉ କ'ଣ କରିବା। ଏପଟେ ସୁନାଙ୍କର ରୁଟି ବେଲା ଚାଲିଛି ଆଉ ସେପଟେ ବି ରୁଟି ସେକା ଚାଲିଛି। ତାଙ୍କର ଦୁଇଟା ହାତ ଦୁଇଟା କାମ ଚାଲିଛି ଆଉ।
କଣ କରିବା ଆଉ? ତମେ ଯଦି ଟିକେ ବେଲି ଦେଇଥାନ୍ତ ତାହେଲେ ମୁଁ ଏପଟେ ସେକି ଦେଇଥାନ୍ତି, ଜଲ୍ଦି ସରିଥାନ୍ତା। ତମେ ତ ଏଇସାଥେ ପୁରା
ଶୀତ ଦିନ ମାନେ ଆଉ ଚୁଲି ପାଖରେ ବସିଲା ଉଠିତେ ମନ କରୁନି।
ତାହେଲେ ତମେ ଏଇସାଥେ ଇଣ୍ଡିଆ ମାନଚିତ୍ର କରିଦବ ପୁରା।
ହଁ ବା।
ସେଥିପାଇଁ ଆଉ।
କେତେବେଳେ ସରିବ? କେତେଟା ଟାଇମ୍ ହେଲାଣି ଜାଣିଛ ନା?
ସରିବ, ତମେ ତ 8ଟା ବେଳେ ଯାଇ ଚିକେନ ନେଇକି ଆଇଲ, ମୁଁ ଅଟା ଚକଟିବି କରିମି ତ ଥରେ ମୋର ମସଲା କରି ରଖିଦେଇଥାନ୍ତି, ମୋର ତ ଲେଟ୍ ହେଇଥାନ୍ତା।
ଟାଇମ୍ କେତେଟା ହେଲାଣି ଜାଣିପାରୁଛ ନା?
କେତେଟା ହେଇଥିବ? 8:30, 9ଟା ପାଖାପାଖି ହେଇସାରିବନି।
ହେ।
ତମେ 8ଟା ବେଳୁ ଆଣିଲଣି, କେତେବେଳୁ?
ଏତେ ଲେଟ୍ ହେଇଗଲାଣି ନା? ଦେଖିବା ତାହେଲେ। ଇସ୍, ଭାବନି କେତେଟା ହେଇଥିବ।
ସେ ମୁଁ କହି 9ଟା ପାଖାପାଖି ହେଇସାରିଲାଣି।
9ଟା ପାଖାପାଖି, ରାଇଟ୍ 9ଟା ହେଇଛି।
ହଁ, ଆଉ ତମେ 8ଟାରୁ ନେଇକି ଆଇଲ, ମୁଁ ବା କହୁଛି ଘଣ୍ଟେ ହବନି। ମୁଁ ରୁଟି ଚକଟିନି, ଅଟା ଚକଟିନି, ରୁଟି ସେକିନି, ତମେ ନେଇଗଲ ଛାଡ଼ିକି।
ତ ବର୍ତ୍ତମାନ ଏବେ ତ ଆମର ଚାଲିଛି, ରୁଟି ବନା ହେଉଛି, ଆଉ ବାକି ରହିଲା ଚିକେନ୍ ହେବ, ଆଜି ଖିଆଯିବ। ଆଉ ଦେଖିବା କେତେଟା ଟାଇମ୍ ହେଉଛି ଆଉ ଖାଇଲା ବେଳକୁ ଆଉ।
ଯାହା ହେଲେ ଲେଟ୍ ତ ହବ। ତମେ ଯଦି ମାନେ ବେଣୁସୁ ବି ଯାଇକି ଜାଣିଥାନ୍ତ ଜଲ୍ଦି ଆଣିଥାନ୍ତ, ଯେତେବେଳେ ରୁଟି ଆରାମସେ ରୁଟି ଚିକେନ ଖାଇକି ରୂପା ବି ଘରକୁ ଯାଇଥାନ୍ତା ଖାଇକି।
ହଁ, ଖାଇକି ଶୁଅନ୍ତେନି।
ଆମର ପ୍ରାୟ 8ଟା, 7:30, 8ଟା ବେଳୁ ପ୍ରାୟ ସମୟ ରାତିରେ ଖିଆ ହୁଏ ନା ଭାତ।
ହଁ, ନା ନା, ତ ରୂପା ବି ଖାଇ ପାରିଥାନ୍ତେ ନା, ଜଲ୍ଦି ହେଇଗଲା ବା, ରୂପା ସାଙ୍ଗେ ସାଙ୍ଗେ ପଳେଇଲା, ଆଇଥିଲା ଜଲ୍ଦି ପଳେଇଲା।
ବୁଝିପାରୁନ ତମେ, ହଠାତ୍ କିନା କହିଲ ମୁଁ କରିବା ଆଜି ରୁଟି ଚିକେନ। ଭାତ କରିଥିଲେ ଭାତ ହେଇସାରିକି ଚିକେନ ହେଇସାରନ୍ତାନି, ରୁଟିଟା ବା ସମୟ ଲାଗେ।
ପୁରା ସନ୍ଧ୍ୟାବେଳୁ ଯଦି ପ୍ରୋଗ୍ରାମଟା ହେଇଥାନ୍ତା, ଠିକ୍ ହେଇଥାନ୍ତା।
ହଠାତ୍ ପ୍ରୋଗ୍ରାମ।
ହଉ, ତାହେଲେ ରୁଟି କର ଆଉ। ବର୍ତ୍ତମାନ ଏବେ ତ ଆମର କରେଇରେ ତେଲ ପକେଇ ଦେଇଛନ୍ତି ସୋନା। ପକ ପକ, ଆଉ କ'ଣ ପକେଇବା କଥା ପକ, ତେଲ ପୁରା ଗରମ ହେଇଗଲା।
ବର୍ତ୍ତମାନ ଟିକେ ଚିନି ପଡ଼ିଲା କଲର୍ ପାଇଁ। ତାପରେ ଆମେ ପକେଇଦେବା ଗରମ ମସଲା। ଜାଳଟା ଟିକେ ଅଧିକା ହେଇଗଲା।
ହଁ, ବାହାରିଲା, କଲର୍ ଆସିଲା। ଖଡ଼ିକା ରଖି ଦିଆଯାଇଛୁ।
ନାଇଁ।
ରୁଟି କଥା ତ ଖଡ଼ିକା।
ମୁଁ ଭାବିଲି ଟିକେ ରୁଟି ରଖିଦେବି, ଖଡ଼ିକା ରଖିଦେବି।
ଶୀତ ଦିନରେ କିନ୍ତୁ ଆକ୍ଚୁଆଲି ରୋଷେଇ କରତେ ଭଲ ଲାଗେ, ନୁହେଁ କି?
ହଁ, ଚୁଲି ପାଖରେ ଯେତେ ସମୟ ରୋଷେଇ କରୁଥିବ ତାପରେ
ଭଲ ଲାଗିବ, ଗରମ ଲାଗିବ। ଗରମ ଦିନରେ କହିବୁ କେମିତି ଚୁଲି ପାଖରେ।
ନବାକୁ ଏ ସୋରିଷ ତେଲକୁ ଏ ପିଆଜ ପୁରା ମୋ ଆଖି କଣ କରିଦେଉଛି।
ଥଣ୍ଡା ଛାଡ଼ିଯିବ।
ମତେ ଖାଲି ଟିକେ ଗୋଟେ ଶିଖିଯିବ ଆଉ ଥଣ୍ଡା ଛାଡ଼ିଯିବ ଆଉ।
ହାଇ ଆଇଲାଣି, ମତେ ନିଦ ଆଇଲାଣି। ଏତେ ଲେଟ୍ ରୋଷେଇ କଲ।
ଭାଜିଲିନି ସେଥିପାଇଁ 9ଟା 15।
ଡାଇରେକ୍ଟ ଆଳୁ ପକେଇଦେବା କଷାରେ।
ମସଲା ପକେଇ କଷିବା, ଚିକେନ କଷା ମସଲା ହେଇଯିବ।
ଟେଷ୍ଟ ଆସିବନି ଟିକେ ଆଉ ଆଳୁ ଟେଷ୍ଟଟା ଆଉ।
ଦେଖ, ରୋଷେଇ କରୁ କରୁ 9ଟା ହେଲା। ରୂପା ଯଦି ରହିଥାନ୍ତା, ଆଜି ଯାଇଥାନ୍ତା?
ନା।
ରୋଷେଇ କରୁ କରୁ 10ଟା 10:30 ହବ, ଚିକେନ କଷିକି ରାନ୍ଧିକି ଆଜି ରହିଥାନ୍ତା ଆଉ।
ବାପା ଶୋଇ ପଡ଼ିଲେଣି।
ବାପା କହିଲେ ଲେଟ୍ ହବ, ମୁଁ ଶୋଇକି ତମେ ଡାକିବି ମତେ ରୋଷେଇ। ଶୀତ ଦିନ ହେଲେ କଣ, ଗରମ ଦିନ ହେଲେ ଗରମ ଲାଗିବ, କିଏ ବସିବ କରିବ। ଶୀତ ଦିନ ହେଲେ ଶୀତ ଲାଗିବ, ସେ କେମିତି କନ୍ଥା କମ୍ବଳ ଘୋଡ଼ିକି ଭିତରେ ବସିବା କଥା।
ପବନ ଟିକେ ଦଉଥିବ, କିଏ ବସିବ ବାଇରେ। ଏବେ ବର୍ତ୍ତମାନ ଆମର ଚିକେନ ମସଲା ହେଇଗଲାଣି ଆଉ ବର୍ତ୍ତମାନ
ଚିକେନ ମସଲା ହେଇଯାଇଛି। ଚିକେନ ମସଲା ଦେହରେ ଅଣ୍ଡା ପଡ଼ିବ।
ଅଣ୍ଡା ନୁହେଁ, ପୁରା ଅଣ୍ଡା ଭଳି ଦେଖାଯାଉଛି ଦେଖିଥିଲୁ।
ଅଣ୍ଡା ଭଳିଆ ଆଳୁ ଆଣିଛ ଆଉ ଅଣ୍ଡା ଲାଗିବ।
ହଁ, ସେଇ ଆଳୁ ଆଜି ଆରମ୍ଭ ଫାଷ୍ଟ ଆଉ। କଲର ଚେଞ୍ଜ ହେଇଯିବ ଆସ୍ତେ ଆସ୍ତେ।
ମୁଁ ଦିନେକି ରୁଟି କରିବିନି।
ରୁଟି କଲେ ଲେଟ୍ ଖାଇବୁ ସବୁଥର। ଖାଇବା ପାଇଁ ଭଲ ଆଉ ନୁହେଁ କି?
ଏସବୁ କାମ ସରିଲା।
ଏକୁ ସବୁ ଉଠେଇ ଦିଅ, ଯେଉଁ କାମ ସରିଗଲା ଯାହାର ସବୁ।
ଗରମ ମସଲାଟା ରହିବ। ଏତେ ହଇରାଣ କରୁଛି ସେଦିନ ମଟର ତରକାରୀ ରାନ୍ଧିଲା ଭଳିଆ।
ଦେଖିବା ଚିକେନ କେମିତି ହେଇଛି, ଟେଷ୍ଟ କରିବା ଆଉ। ବର୍ତ୍ତମାନ ଏବେ ତ ଆମର ରୋଷେଇ ପୁରା ସମ୍ପୂର୍ଣ୍ଣ ହେଇଯାଇଛି।
ଜଷ୍ଟ।
ଅଳ୍ପ ପାଣି ଦେଇଛି ସେପଟ କଷା ବି ହେଇଯାଇଛି।
ସେପଟରେ ମୋର କଷା ବାହାରି ଯାଇଛି, ଅପେକ୍ଷା କରିଥିଲି କଷା ଖାଇବି ବୋଲି। ଆଉ ସେଇ ସମୟରେ ଆମେ ଦେଖିବା, ରୋଷେଇ ତ ସମ୍ପୂର୍ଣ୍ଣ ହେଇଗଲା। କେତେଟା ଟାଇମ୍ ହେଇଛି, କେତେ ସମୟ ଲାଗିଲା ରୋଷେଇ?
ଟାଇମ୍ 10ଟା। ମୁଁ ତ ଏଇ ଅଳ୍ପ ସମୟରେ ଦେଖିଲି, 10ଟା 10 ମିନିଟ୍ ହେଲା।
କେତେଟା ହେଇଛି କହିଲ ଦେଖି?
ସେଇଟା 10ଟା 2 କି 10ଟା 5 ପାଖାପାଖି ହେଇଥିବ।
10ଟା 5, ଠିକ୍ କହିଦେଉଛ କେମିତି? ଦେଖି ଆଉଛ କି ତମେ ଯାଇ?
ଚିକେନ ପୁରା ରେଡି।
ବାପା ଉଠିଲେଣି ଶୋଇକି, ବାପାଙ୍କର କଡ଼େ ନିଦ ଭାଙ୍ଗିଲାଣି ସେପଟେ ତ।
ଚିକେନ ପୁରା ରେଡି।
ଚିକେନ୍ ପୁରା ରେଡ଼ି, ପୁରା ଧନିଆ ପତ୍ର ପଡ଼ିଗଲା, ବାକି ରହିଲା ଖାଇବା।
ଖାଲି ଖାଇବା ରହିଲା ବାକି।
ତ ଆଜିର ବ୍ଲଗ୍ଟି ଆମର ତ କେମିତି ଥିଲା ଆପଣମାନେ ଦେଖିଲେ। ପୁଣି ଦେଖା ହେବା ଆଉ ଏକ କିଛି ନୂଆ ବ୍ଲଗ୍ ସହ। ସେବେ ପର୍ଯ୍ୟନ୍ତ ଆମେ ରହିଲୁ।
ଏବେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।